ଘରଚଟିଆ ଦିନକୁ 82ରୁ 100 ଥର ଏନ୍ଜୟ କରେ, ଠକ୍ ଠକ ଠକ ଠକ।
ପୁସ୍ ପୁସ୍।
କିନ୍ତୁ ତାଠୁ ବଳି ଯାଇଛି।
ହଁ ବା।
ଆରେ ବାପରେ ବାପରେ, ତା ଚାରି ଖୁରାକୁ ଯିବ। ଆରେ ବାବା।
ଗୋଟେ ଲୋକ 56 ଜଣଙ୍କୁ କେମିତି ଆଜ୍ଞା ସିଏ କଣ୍ଟ୍ରୋଲ କଲା ଯେ?
କ'ଣ ଘରଚଟିଆ କିଛି? ପୃଥିବୀରେ ଯେତେ ଜୀବଜନ୍ତୁ ପଶୁ ପକ୍ଷୀ ଜନ୍ମ, ସବୁଠୁ ସେକ୍ସ ଅଧିକା କରେ ଘରଚଟିଆ। ଗୋଟେ ଘରଚଟିଆ ଦିନକୁ 82ରୁ 100 ଥର ଏନ୍ଜୟ କରେ, ଠକ୍ ଠକ ଠକ ଠକ।
ପୁସ୍ ପୁସ୍।
କିନ୍ତୁ ତାଠୁ ବଳି ଯାଇଛି।
ହଁ ବା।
ଆରେ ବାପରେ ବାପରେ, ତା ଚାରି ଖୁରାକୁ ଯିବ। ଆରେ ବାବା, ଭଗବାନ ତ କି କଳା ଦେଇଛନ୍ତି ରେ।
କେତେ ବଳ!
ଆଉ ଏ ଝିଅ ଗୁଡ଼ାକୁ ଶଳା କ'ଣ ତମକୁ ସ୍ୱାମୀ ମିଳୁନି?
କେତେ ବଳ!
ହେଁ, ତମେ ମରିଯାଉଛ, ଖାଲି ଖାଲି ମରିଯାଉଛ, ଗୋଡ଼ଉଛ ପଛରେ।
ରଥ ପଚାର ନା କିଛି। ଆଜି କହିଲେ ଝିଅକୁ ଟାର୍ଗେଟ କରନି, ସେ ବିଧବା ଆଉ ଡିଭୋର୍ସ ମାନଙ୍କୁ ଟାର୍ଗେଟ କରିଛନ୍ତି।
ହାଁ, ଆଉ ସେ ଯା ହଉ, ସେ କ'ଣ ମାଇପେରେ ଯାଉନାହାନ୍ତି? ସ୍ତ୍ରୀ ଲୋକରେ ଯାଉନାହାନ୍ତି?
ବିଧବା ଲୋକ କଣ ଯାଉନାହାନ୍ତି?
ବିଧବା ଯାଉନାହାନ୍ତି? ହାଁ, ତମର ଦୋଷ ପୁରା ରହୁଛେ ବିଧବାଙ୍କର ଆଉ ଇଆଙ୍କର ନା, ଆଉ ଛାଡ଼ପତ୍ର ଯାହାକୁ ଦିଆହେଇଛି ଆଉ
ତାର ବି ଟିକେ ଦୋଷ ରହୁଥିବ। ଆଜ୍ଞା, ଯିବା।
ରେଡ଼ି ତ।
ସତ୍ୟଜିତ ସାମଲ, ଯାହାକୁ ମଜନୁ ଓରଫ ଦୁଲେ ରାଜା ମଧ୍ୟ କୁହାଯାଉଛି, ତାକୁ 2 ଦିନିଆ ରିମାଣ୍ଡରେ କ୍ୟାପିଟାଲ ପୋଲିସ ଆଣିଥିଲା। ଆଉ ଇଏ ବ୍ୟକ୍ତି ବିଭିନ୍ନ ଲାଙ୍ଗୁଏଜରେ ମାହିର ଅଛି। ଏ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଆରବିକ ଆଉ ଫିଲିପିନ୍ସର ଲାଙ୍ଗୁଏଜ ମଧ୍ୟ ଇଏ ଜାଣିଛି। ଆଉ ଭିକ୍ଟିମ୍ ସାଙ୍ଗରେ ବେଙ୍ଗାଲୀରେ, ହିନ୍ଦୀରେ ସେ କଥା କରିପାରୁଥିଲା और ସେମାନଙ୍କୁ ଅଲଗା ଅଲଗା ଆଇଡେଣ୍ଟିଟି ହିସାବରେ ସେ ଜଣାଉଥିଲା। ଏ 2010ରେ ଗୋଟେ ଡିପ୍ଲୋମା କରିଥିଲା ଏୟାର ହୋଷ୍ଟେସ୍ ଏକାଡେମୀରୁ, ଆଉ ସେଇ ଡିପ୍ଲୋମା ହେଲ୍ପ ପାଇକି ତାକୁ ହୋଟେଲରେ ଜବ୍ ମିଳିଥିଲା। ତାପରେ ଅଲଗା ଅଲଗା ଟାଇମ୍ରେ 2014-15ରେ ହୋଟେଲ ମ୍ୟାନେଜମେଣ୍ଟ ଡିପ୍ଲୋମା ଗୋଟେ କରିଛି। BBA ମଧ୍ୟ କମ୍ପ୍ଲିଟ୍ କରିଛି ଉତ୍କଳ ୟୁନିଭର୍ସିଟିରୁ। ଆଉ ରିସେଣ୍ଟଲି ସେ କାନାଡ଼ା ଯିବ ଆଉ ତା ପାଇଁ ପ୍ରିପାରେସନ୍ କରୁଥିଲା। ଆଉ ତାକୁ ରିକ୍ୱାରମେଣ୍ଟ ଥିଲା ପାଇଥନ୍ ଲାଙ୍ଗୁଏଜ ସେ ଶିଖୁଥିଲା କାନାଡ଼ାରେ ଚାକିରି ପାଇବା ପାଇଁ। 2016ରେ ସାଉଦି ଆରେବିଆ ଗୋଟେ ଅଫର୍ ଆସିଥିଲା ୟାକୁ କୋଷ୍ଟା କଫିରେ କାମ କରିବାକୁ, ଆଉ 2016ରୁ ସେଠି କାମ କରିଥିଲା। और ଲମ୍ବା ସମୟ ସେଠି ରହିକି ସେଠି କାମ କରିଛି। ଭଲ ଏମ୍ପ୍ଲୟି ହିସାବରେ ଥରେ ଇଏ ହେଇକି 2018ରେ UK ମଧ୍ୟ ସେ ଯାଇଛି ବୁଲିବା ପାଇଁ। ଏସବୁ ଇନଫର୍ମେସନ୍ ଆମକୁ ମିଳିଛି। ଗୋଟେ ପାସପୋର୍ଟ ଏକ୍ସଟ୍ରା ଜଣେ ମହିଳାର ମିଳିଛି, ଆଉ ସେ ମହିଳା ତାକୁ ଆମେ ଭିକ୍ଟିମ୍ ହିସାବରେ ଟ୍ରିଟ୍ କରୁଛୁ। ତାକୁ ମଧ୍ୟ ସେ ସ୍ତ୍ରୀ ହିସାବରେ ପାସପୋର୍ଟରେ ତାର ପରିଚୟ ଦେଇଛି। ଆଉ ଏ ଭିକ୍ଟିମ୍ସ ସାଙ୍ଗରେ ଆମେ କଥାବାର୍ତ୍ତା କଣ୍ଟିନ୍ୟୁ ରଖିଛୁ। ଆଉ ଜଣେ ଭିକ୍ଟିମ୍ ଆମ ସାମ୍ନାକୁ ଆସିଛି, ବ୍ରହ୍ମପୁରର ଜଣେ ମହିଳା, ଯିଏକି ମାନିଛନ୍ତି କି ସେ ତାକୁ 1,60,000 କ୍ୟାସ୍ ଆକାରରେ ଦେଇଥିଲେ ଆଉ ସେ ବ୍ରହ୍ମପୁର ଯାଇକି ତାକୁ ରିସିଭ୍ କରିକି ଆଣିଥିଲା। ସେ ସବୁ ଯେତେ ବି ଏଭିଡେନ୍ସ ଆମ ସାମ୍ନାରେ ଆସିଛି, ଏସବୁ ଏଭିଡେନ୍ସକୁ ଆମେ ଅନ୍ ରେକର୍ଡ଼ କଲେକ୍ସନ୍ କରିକି ଯେତେ ବି ମହିଳାମାନେ ଅଛନ୍ତି ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିକି ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛୁ। ଆହୁରି ଯେତେ ବି ଆମକୁ ଜଣାପଡ଼ିବେ ଭିକ୍ଟିମ୍, ସେମାନଙ୍କୁ ମଧ୍ୟ ଆମେ ପଚରା ଉଚରା କଣ୍ଟିନ୍ୟୁ ରଖିବୁ। ଆଜି ତାର 2 ଦିନିଆ ରିମାଣ୍ଡ ଶେଷ ହେଇଯିବ। ପୁଣି କ୍ୟାପିଟାଲ ପୋଲିସ ଷ୍ଟେସନ ପ୍ଲାନ୍ କରିଛି କି ଆମେ ତାର ରିମାଣ୍ଡ ଏକ୍ସଟେନସନ୍ କରିବା ପାଇଁ ପ୍ରେ କରିବୁ।